ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ମନ୍ତ୍ର ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏହି ମନ୍ତ୍ର ସାହାଯ୍ୟରେ ହିଁ କୌଣସି ବ୍ୟକ୍ତିକୁ ନିଜର ହାତ ମୁଠାରେ ବା ବଶୀକରଣ କରିପାରିବେ। ତ ଫ୍ରେଣ୍ଡ, ମୋତେ ଅନେକ ଲୋକ କମେଣ୍ଟ କରନ୍ତି କି ସାର୍, ଆପଣ ଯାହା ମଧ୍ୟ କୁହନ୍ତୁ ଆମେ ସେହା ଅତି ସହଜରେ ପ୍ରୟୋଗ କରିପାରିବୁ। ତ ସେଥିପାଇଁ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ମନ୍ତ୍ର ବିଷୟରେ କହିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାରି ଫଳରେ ଆପଣ ସବୁକିଛି ବୁଝିପାରିବେ ଆଉ ଏଇଟାକୁ ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ। ମୋତେ ଅନେକ ଲୋକ ବି କମେଣ୍ଟ କରନ୍ତି କି ସାର୍, ଆପଣ ଆମକୁ ଗୋଟିଏ ସର୍ବଜନ ବଶୀକରଣ ତାବିଜ ଦିଅନ୍ତୁ। ସେଥିପାଇଁ ଆପଣ ଏହି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ଯଦି ଆପଣ ତାବିଜ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ I ବଟନରେ ମଧ୍ୟ ଅଛି ଭିଡ଼ିଓ ଏବଂ ଡିସ୍କ୍ରିପସନରେ ଭିଡ଼ିଓ ମଧ୍ୟ ଆଭେଲେବଲ୍ ଅଛି। ସେଥିରୁ ଆପଣ ଦେଖିକି ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣ ଏହି ଭିଡ଼ିଓଟି ଦେଖିକି ଏହି ମନ୍ତ୍ର ଶକ୍ତି ସାହାଯ୍ୟରେ ଜାଣିପାରିବେ, କିନ୍ତୁ ଆପଣ ଯେଉଁ ପ୍ରୟୋଗ ମଧ୍ୟ କରନ୍ତୁ ନା କାହିଁକି, ଗୋଟିଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଯାଇନଥାଏ। ସେଥିପାଇଁ ଆପଣ ଯଦି ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବା ନିହାତି ଦରକାର। ଆଉ ଯଦି ସେଇଟା ଦେଖିବେ ନାହିଁ, ତାହେଲେ ଆପଣ କିଛି ମଧ୍ୟ ମନ୍ତ୍ର ଦ୍ୱାରା କେମିତି ବଶୀକରଣ କରାଯାଏ, ଯନ୍ତ୍ର ଦ୍ୱାରା କେମିତି ବଶୀକରଣ କରାଯାଏ, ସେ ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ସବୁକିଛି ଦେଖିଲେ ହିଁ ଆପଣ ସମ୍ପୂର୍ଣ୍ଣ ଭାବରେ ସବୁକିଛି ଜାଣିପାରିବେ ଆଉ ସବୁକିଛି କରିପାରିବେ, ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତ ଫ୍ରେଣ୍ଡ, ଏହି ଉପାୟକୁ କରିବାକୁ କୌଣସି ଶନିବାର ଦିନ କ'ଣ କରିବେ ଦେଖନ୍ତୁ। ସର୍ବପ୍ରଥମେ ଆପଣ ଉଠିକି ଗାଧେଇବେ। ସବୁକିଛି ସରି ସାରିଲା ପରେ, ମାନେ ଆପଣ ନିତ୍ୟକର୍ମ ସରିଲା ପରେ କ'ଣ କରିବେ ଦେଖନ୍ତୁ। ତାହାପରେ ଆପଣ ଧଳା ଲୁଗା ପିନ୍ଧିବେ। ତାହାପରେ ଗୋଟିଏ ମନ୍ତ୍ରର ଉଚ୍ଚାରଣ କରିବେ। ସେଥିପାଇଁ ଆପଣଙ୍କୁ ତୁଳସୀ କଠିର ଆବଶ୍ୟକ ନିଶ୍ଚୟ ହେବ। ସେହି ତୁଳସୀ କଠି ସିଦ୍ଧି ହେଇଥିବା ଦରକାର, ନଚେତ୍ ଏଇଟା କାମ କରିବ ନାହିଁ। ତ ସେଇ ତୁଳସୀ କଠିକୁ ଆପଣ ନିଶ୍ଚୟ ଏଇଟା କରିକି ଆଣିଥିବେ, ସିଦ୍ଧି କରିକି। ତାପରେ ଆପଣ ଗୋଟିଏ ନିଛାଟିଆ ଜାଗାକୁ ଚାଲିଯିବେ ଆଉ ସେଥିରେ ଏହି ମନ୍ତ୍ରକୁ ଆପଣ ଜପ କରିବେ। ଏହି ମନ୍ତ୍ରଟି ସ୍କ୍ରିନରେ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ ସିଦ୍ଧ କରିସାରିଲା ପରେ ଏହି ମନ୍ତ୍ର କେତେ ଥର ଜପ କରିବେ ସେଇଟା ମଧ୍ୟ ଶୁଣନ୍ତୁ। ଏହି ମନ୍ତ୍ରକୁ 108 ଥର ଜପ କରିବାକୁ ପଡ଼ିବ। ତାପରେ ସିଦ୍ଧ ହୋଇସାରିଲା ପରେ ଆପଣ ଚାଲି ଆସିବେ ଘରକୁ। ତାପରେ ଯାହାକୁ ମଧ୍ୟ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ଆଗକୁ ଚାଲିଯିବେ ଏବଂ ମନେ ମନେ ଏହି ମନ୍ତ୍ରଟିକୁ ଜପ କରିବେ 108 ଥର। ତାହାପରେ ଦେଖିବେ ସେ ବ୍ୟକ୍ତି ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ବଶୀଭୂତ ହୋଇଯିବ। ଏହା ଗୋଟିଏ ମନ୍ତ୍ର ଏବଂ ମନ୍ତ୍ର ଭଳିଆ ହିଁ ଜପ କରିବେ ଆଉ ଏହି ମନ୍ତ୍ରକୁ ଆପଣଙ୍କୁ ନିଜେ ମୁଖସ୍ଥ କରିବେ, ତାହେଲେ ସବୁକିଛି ଅତି ସହଜରେ ହୋଇଯିବ। ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ମୋତେ ଅନେକ ଲୋକ କମେଣ୍ଟ କରନ୍ତି କି ସାର୍, ଆପଣ ଯାହା ମଧ୍ୟ କହୁଛନ୍ତି ଆମେ ସେୟା କଲେ ବି ହେଉନାହିଁ। କିନ୍ତୁ ମୁଁ ଏତିକି କହୁଛି, ଆପଣ ଦେଖନ୍ତୁ, ସବୁକିଛି କରିବା ପୂର୍ବରୁ ଅଙ୍ଗନ୍ୟାସ କରନ୍ୟାସ କରିବାକୁ ପଡ଼ିଥାଏ। ତ ସେଇଟା କଲେ ହିଁ ଆପଣ ଯାହା ମଧ୍ୟ ମନ୍ତ୍ର, ତନ୍ତ୍ର, ୟନ୍ତ୍ର ସବୁକିଛି କାମରେ ଆସିଥାଏ। ଆଉ କରନ୍ୟାସ ଅଙ୍ଗନ୍ୟାସ ଯଦି କରିବେ ନାହିଁ, ତାହେଲେ କେଉଁ ମନ୍ତ୍ର, କେଉଁ ତନ୍ତ୍ର, କେଉଁ ୟନ୍ତ୍ର କିଛି ମଧ୍ୟ କାମ କରିବ ନାହିଁ। ସେଥିପାଇଁ ଆପଣ ସବୁବେଳେ କରନ୍ୟାସ ଅଙ୍ଗନ୍ୟାସ ସବୁକିଛି କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡ, ମୁଁ ଯାହା ମଧ୍ୟ ଆପଣଙ୍କୁ କହିଲି, ସେ ଆପଣ ଯଦି କରିବେ, ତାହେଲେ ନିଶ୍ଚୟ ସଫଳତା ପ୍ରାପ୍ତ କରିପାରିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।